ବହୁତ ବର୍ଷ ତଳର କଥା। ଜଣେ ରାଜା ରାଜୁତି କରୁଥିଲେ। ସେ ତାଙ୍କ ରାଣୀଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ରାଜାଙ୍କର ସବୁଠୁ ବଡ଼ ଦୁଃଖ ଥିଲା ଯେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଦିନେ ରାଜାଙ୍କ ମହଲରେ ବହୁତ ବଡ଼ ସିଦ୍ଧ ପୁରୁଷ ପହଞ୍ଚିଲେ। ଆଉ ରାଜା ତାଙ୍କ ଆଗରେ ଯେତେବେଳେ କୌଣସି ସନ୍ତାନ ନଥିବା କଥା କହିଲେ, ସେ କହିଲେ, ଏହାର ଗୋଟିଏ ମାତ୍ର ଉପାୟ ଅଛି। ଆପଣଙ୍କୁ ରାଣୀଙ୍କ ସହ 7ଟି କୂଅ ଖୋଳିବାକୁ ପଡ଼ିବ। ଆଉ ଯେତେବେଳେ ସପ୍ତମ କୂଅ ଖୋଳିବା ସମାପ୍ତ ହବ, ତା ମଧ୍ୟରୁ ଗୋଟିଏ ପରୀ ବାହାରିବ। ଆଉ ଯେତେବେଳେ ସେ ପରୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବ, ସେତେବେଳେ କିଛି ଗୋଟେ ହୋଇପାରିବ। ରାଜା ଏକଥା ଜାଣିବା ପରେ ତା ପରଦିନଠାରୁ ହିଁ ରାଣୀଙ୍କ ସହିତ କୂଅ ଖୋଳେଇବା କାର୍ଯ୍ୟ ଆରମ୍ଭ କରିଦେଲେ। ସପ୍ତମ କୂଅ ଖୋଳିବା ଆରମ୍ଭ ହେବା ବେଳକୁ ରାଣୀ ବହୁତ ପ୍ରସନ୍ନ ଥିଲେ। ତାଙ୍କୁ ଲାଗୁଥିଲା ଯେ ଏବେ ତାଙ୍କର ମନସ୍କାମନା ପୂରଣ ହେବାକୁ ଯାଉଛି। ଆଉ ଯେତେବେଳେ ସପ୍ତମ କୂଅ ଖୋଳିବା ଶେଷ ହୋଇଗଲା, ତା ତଳୁ ପାଣିର ସୁଅ ଛୁଟିଲା ଆଉ ପାଣିର ସ୍ତର ଉପର ପର୍ଯ୍ୟନ୍ତ ଆସିଗଲା। ସେ ପାଣିରେ ରାଣୀ ପୁରାପୁରି ଭିଜିଗଲେ। ସେତେବେଳେ କୂଅ ମଧ୍ୟରୁ ଗୋଟିଏ ଶବ୍ଦ ଶୁଭିଲା, ମତେ ବାହାରକୁ ବାହାର କର। ଶବ୍ଦଟିକୁ ସମସ୍ତେ ଶୁଣିବାକୁ ପାଇଲେ। ତାପରେ ରାଜା ଦଉଡ଼ିରେ ବାନ୍ଧି ଗୋଟିଏ ଚଉକି କୂଅ ଭିତରକୁ ପକେଇଲେ। ଆଉ ଯେତେବେଳେ ଚଉକିଟିକୁ ଉପରକୁ ଟଣାଗଲା, ତାହା ବହୁତ ଓଜନଦାର ଥିଲା। ଶେଷରେ ସମସ୍ତେ ଦେଖିବାକୁ ପାଇଲେ ଯେ ଚଉକି ଉପରେ ଗୋଟିଏ ପରୀ ବସିଥିଲା। ପରୀର ହାତରେ ଗୋଟିଏ କଅଁଳ ଛୁଆଟିଏ ଥିଲା ଆଉ ତା ସହିତ ବହୁତ ଧନରତ୍ନ ମଧ୍ୟ ଥିଲା। ତାପରେ ପରୀ ଛୋଟ ଛୁଆଟିକୁ ରାଣୀଙ୍କ ହାତକୁ ବଢେଇ ଦେଇ କହିଲା, ମୁଁ ତୁମ ଦୁଇ ଜଣଙ୍କ ଉପରେ ବହୁତ ପ୍ରସନ୍ନ। ତୁମେ ଦୁଇ ଜଣ ଏତେ ଗୁଡାଏ କୂଅ ଖୋଳି ବହୁତ ବଡ ପୁଣ୍ୟ କାମ କରିଛ। ତେଣୁ ଆଜିଠାରୁ ଏ ଛୋଟ ଛୁଆଟି ତୁମର। ତୁମେ ଦୁଇ ଜଣ ଏ ଧନରତ୍ନ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଅ। ଏହା କହି ପରୀ ଆକାଶରେ ଉଡ଼ି ଚାଲିଗଲା। ରାଣୀ ପିଲାଟିକୁ ପାଇ ବହୁତ ଖୁସି ଥିଲେ। ସେ ତାକୁ ଧରି ସିଧା ମହଲକୁ ଚାଲିଗଲେ। ଏହା ପରେ ରାଣୀ ପିଲାଟିର ନାଁ ଅଂଶୁମାନ ରଖିଲେ। ସେ ବାଳକଟି ସର୍ବଗୁଣ ସମ୍ପନ୍ନ ଥିଲା। ଏବେ ରାଜା ଆଉ ରାଣୀଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ସେ ଦୁଇ ଜଣ ପିଲାଟିର ଭଲ ଭାବରେ ଭରଣ ପୋଷଣ କଲେ। ଆଉ ରାଜକୁମାର ମଧ୍ୟ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ରାଜକୁମାର ଯେତେବେଳେ 22 ବର୍ଷର ହୋଇଗଲେ, ସେତେବେଳେ ରାଜା ତାଙ୍କୁ ନିଜ ପାଖକୁ ଡାକି କହିଲେ, ରାଜକୁମାର, ତୁମେ ତୁମ ବେଶ ବଦଳାଇ ଘୋଡ଼ା ଉପରେ ସବାର ହୋଇ ଅନ୍ୟ ଦେଶକୁ ଭ୍ରମଣ କର। କେହି ଯେମିତି ଜାଣି ନ ପାରନ୍ତି ଯେ ତୁମେ ଜଣେ ରାଜକୁମାର। ତାପରେ ରାଜା ରାଜକୁମାରଙ୍କୁ ସୁନାରେ ଭର୍ତ୍ତି ଥଳିଟିଏ ଦେଇ କହିଲେ, ଏହି ସ୍ୱର୍ଣ୍ଣ ମୁଦ୍ରାକୁ ନିଅ ଆଉ ଏହାକୁ ଦୁଇଗୁଣା କରି ମୋ ପାଖକୁ ଫେରି ଆସିବ। ଆଉ ସେତେବେଳେ ଯାଇ ତୁମେ ଏ ରାଜସିଂହାସନର ଉତ୍ତରାଧିକାରୀ ହୋଇପାରିବ। କିନ୍ତୁ ଧ୍ୟାନ ରଖିଥିବ, ତୁମେ ଯେମିତି ସଚ୍ଚୋଟତାର ସହିତ ସେ ମୁଦ୍ରା ଅର୍ଜନ କରିଥିବ ଆଉ ତାହା ଯେମିତି ବେଇମାନି ଆଉ ଲୁଣ୍ଠନ କରି ଅର୍ଜନ କରାଯାଇ ନଥିବ। ଏହାପରେ ରାଜକୁମାର ଅଂଶୁମାନ ନିଜ ମା ପାଖକୁ ଗଲେ ଆଉ ତାଙ୍କଠାରୁ ଆଶୀର୍ବାଦ ନେଲେ। ତାପରେ ରାଜକୁମାର ଅଂଶୁମାନ ଜଣେ ଶିକାରୀର ବେଶ ବଦଳାଇ ଦେଲେ। ତାପରେ ସେ ଯାତ୍ରା କରି ଜଙ୍ଗଲରେ ପହଞ୍ଚିଲେ ଆଉ ସେଠାରେ ଗୋଟିଏ ହରିଣୀର ପିଛା କରି କରି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ। ସେ ହରିଣୀଟିକୁ ମାରିବା ପାଇଁ ଧନୁରେ ଯେମିତି ତୀର ସଂଯୋଗ କରିଛନ୍ତି, ହରିଣୀଟି ଛିଡ଼ା ହୋଇପଡ଼ିଲା। ସେ ରାଜକୁମାରଙ୍କୁ କରୁଣ ଦୃଷ୍ଟିରେ ଦେଖିଲା ଆଉ କହିଲା, ହେ ରାଜକୁମାର, ତୁମେ ମତେ ଶିକାର କରି କଣ ମିଳିବ? ମତେ ଛାଡ଼ିଦିଅ, ମୋ ଛୁଆମାନେ ମୋ ଫେରିବା ବାଟକୁ ଚାହିଁ ରହିଥିବେ। ତାପରେ ସେ ନିଜ ତୀରକୁ କମାଣରେ ରଖିଦେଲେ। ତୀରଟିକୁ କମାଣରେ ରଖିବା ମାତ୍ରେ ତାଙ୍କ ମୁଦ୍ରା ଥଳିଟି କିଛି ଓଜନଦାର ଲାଗିଲା। ଆଉ ଯେତେବେଳେ ରାଜକୁମାର ସେ ଥଳିଟିକୁ ଖୋଲି ଦେଖିଲେ, ସେଥିରେ ଥିବା ମୁଦ୍ରା ଦୁଇଗୁଣା ହୋଇସାରିଥିଲା ଆଉ ଥଳିଟି ମଧ୍ୟ ବୃଦ୍ଧି ପାଇଥିଲା। ହରିଣୀଟି ମଧ୍ୟ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ରାଜକୁମାର ଆଉ କିଛି ଦୂର ଯିବା ପରେ ଦେଖିବାକୁ ପାଇଲେ ଯେ ହରିଣୀଟି ତା ଛୁଆକୁ କ୍ଷୀର ପିଆଉଥିଲା। ରାଜକୁମାର ଆଗକୁ ବଢି ଚାଲିଲେ। ସେ ଚିନ୍ତା କରୁଥିଲେ ଯେ ଏଠାରେ କୌଣସି ଜୀବକୁ ମାରିବା ସହଜସାଧ୍ୟ ନୁହେଁ, ସମସ୍ତଙ୍କର ପରିବାର ଥିବ। ଏହା ଚିନ୍ତା କରି କରି ରାଜକୁମାର ଘଞ୍ଚ ଜଙ୍ଗଲ ମଧ୍ୟକୁ ଚାଲିଗଲେ ଆଉ ବାଟବଣା ହୋଇଗଲେ। ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଗୋଟିଏ ପାହାଡ଼ ଉପରେ ତାଙ୍କୁ ଗୋଟିଏ ପୁରୁଣା ବଙ୍ଗଳା ଦେଖାଗଲା ଆଉ ସେ ସେଠାକୁ ଚାଲିଗଲେ। ସେ ଯେମିତି ଫାଟକ ପାଖରେ ପହଞ୍ଚିଛନ୍ତି, ଫାଟକଟି ଆପଣା ଛାଇଁ ଖୋଲିଗଲା। ଆଉ ଯେତେବେଳେ ରାଜକୁମାର ଭିତରକୁ ପ୍ରବେଶ କଲେ, ସେ ଦେଖିଲେ ଯେ ଗୋଟିଏ କାଠ ତକ୍ତା ଉପରେ ବୁଢ଼ୀ ଲୋକଟିଏ ବସିଛି, ଯାହାର ଚୁଟି ପୁରା ଧଳା ଥିଲା। ଆଉ ବୁଢ଼ୀ ପାଖରେ ଗୋଟିଏ ଧଳା ରଙ୍ଗର କୁକୁର ବସିଥିଲା। ରାଜକୁମାର ବୁଢ଼ୀ ଲୋକଟିକୁ ଅଭିବାଦନ ଜଣେଇଲେ ଆଉ କହିଲେ, ଜେଜେମା, ମତେ ଗୋଟେ ରାତି ରହିବା ପାଇଁ କିଛି ଜାଗା ମିଳିବ କି? ତାପରେ ବୁଢ଼ୀ ଲୋକଟିର ନଜର ଯେମିତି ରାଜକୁମାରଙ୍କ ଉପରେ ପଡ଼ିଛି, ତା ଆଖିରେ ଖୁସିର ଲହରୀ ଖେଳିଗଲା।
ସେ ଖୁସି ହୋଇଯାଇ କହିଲା, ହଁ ହଁ, ତୁମେ ଯେତେ ଦିନ ଇଚ୍ଛା ସେତେ ଦିନ ରହିପାର। ସେମିତିରେ ବି ମୁଁ ଏଠାରେ ଏକୁଟିଆ ହିଁ ରହୁଛି। ତାପରେ ବୁଢୀ ସ୍ତ୍ରୀ ଲୋକଟି ରାଜକୁମାରଙ୍କ ପାଇଁ ପାଣି ଆଣିବାକୁ ଯେମିତି ଭିତରକୁ ଯାଇଛି, ଧଳା ରଙ୍ଗର କୁକୁରଟି ତାଙ୍କ ପାଖକୁ ଆସି କହିଲା, ରାଜକୁମାର, ଏ ବୁଢୀ ପ୍ରକୃତରେ ଜଣେ ଯାଦୁଗରଣୀ, ଯିଏକି ମଣିଷମାନଙ୍କୁ ପଶୁପକ୍ଷୀ ତଥା କୁକୁର ବିଲେଇରେ ପରିଣତ କରିଦିଏ। ସେ ପାଖରେ ପଡ଼ିଥିବା ରେଶମୀ ରଙ୍ଗର ଲାଲ ରୁମାଲଟିକୁ ଉଠାଅ ଆଉ ତାକୁ ମୋ ଉପରେ ତଥା ପାଖ କୋଠରୀ ମଧ୍ୟରେ କଏଦ ଥିବା ବହୁତ ପଶୁପକ୍ଷୀଙ୍କ ଉପରେ ରୁମାଲଟିକୁ ଝାଡ଼ି ଦିଅ। ସେମାନେ ନିଜ ଅସଲ ରୂପକୁ ଆସିଯିବେ। ଆଉ ରୁମାଲଟି ତୁମ ହାତରେ ହିଁ ରହିବ, ସେ ତୁମର କିଛି କ୍ଷତି କରିପାରିବ ନାହିଁ। ତାପରେ ରାଜକୁମାର ଆଉ ସମୟ ନଷ୍ଟ କରି କୁକୁର କହିଥିବା ଅନୁସାରେ ସେଇଆ ହିଁ କଲେ। ଆଉ ଏବେ ସମସ୍ତ ପଶୁପକ୍ଷୀ ଆଜାଦ ହୋଇ ମଣିଷରେ ପରିବର୍ତ୍ତନ ହୋଇଗଲେ। ଯେତେବେଳେ ଯାଦୁଗରଣୀ ଜାଣିବାକୁ ପାଇଲା ଯେ ତାର ସମସ୍ତ ରହସ୍ୟ ଉନ୍ମୋଚନ ହୋଇସାରିଛି, ସେ ବାହାରକୁ ଧାଇଁବାକୁ ଲାଗିଲା। ରାଜକୁମାର ମଧ୍ୟ ତା ପଛେ ପଛେ ଦୌଡ଼ିଲେ ଆଉ ତାକୁ ଧରି ପକାଇଲେ। କିନ୍ତୁ ଏ କଣ, ରାଜକୁମାର ତା ହାତ ଧରିବା ମାତ୍ରେ ବିଜୁଳି ବର୍ଷିବାକୁ ଲାଗିଲା ଆଉ ସେ ଯାଦୁଗରଣୀ ଗୋଟିଏ ପରୀରେ ପରିବର୍ତ୍ତିତ ହୋଇଗଲା। ପରୀଟିର ପକ୍ଷୀ ସବୁ ଗୋଲାପୀ ରଙ୍ଗର ଥିଲା। ସେ ରାଜକୁମାରଙ୍କ ପାଖକୁ ଆସିଲା ଆଉ ତାଙ୍କ ହାତ ଧରି କହିଲା, ରାଜକୁମାର, ତୁମେ କିଏ? ସମସ୍ତେ ଏହା ଦେଖି ଆଚମ୍ବିତ ଥିଲେ। ତାପରେ ପରୀଟି କହିଲା, ମୁଁ ପରୀମାନଙ୍କ ଦେଶରୁ ଆସିଛି ଆଉ ନିଜର ଗୋଟିଏ ଭୁଲ ପାଇଁ ଦଣ୍ଡ ଭୋଗୁଥିଲି। ମତେ ପରିରାଣୀ କହିଥିଲେ ଯେ ଯେତେବେଳେ ପରୀମାନଙ୍କ ରାଜକୁମାର ତୁମକୁ ସ୍ପର୍ଶ କରିବ, ସେତେବେଳେ ତୁମେ ଅଭିଶାପ ମୁକ୍ତ ହୋଇପାରିବ। ତୁମେ ମତେ କ୍ଷମା କରିଦିଅ। ଏବେ ମୁଁ ପରିଲୋକକୁ ଫେରି ଯାଉଛି। ହଁ, ଭବିଷ୍ୟତରେ ଯଦି ତୁମକୁ ମୋର ଆବଶ୍ୟକ ପଡ଼େ, ତାହେଲେ ତିନିଥର ତାଳି ମାରିଦବ, ମୁଁ ତୁରନ୍ତ ଉପସ୍ଥିତ ହୋଇଯିବି। ଏହାପରେ ପରୀ ତିନିଥର ତାଳି ବଜେଇଲା ଆଉ ଆକାଶରୁ ଗୋଟିଏ ଉଡ଼ନ୍ତା ଯାନ ଆସି ପହଞ୍ଚିଗଲା। ପରୀ ସେଥିରେ ବସି ଉଡ଼ି ଚାଲିଗଲା। ତାପରେ ରାଜକୁମାର ଯେଉଁମାନଙ୍କୁ ମୁକ୍ତ କରାଇଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ନିଜର ଘୋଡ଼ା ଦେଇ ରାଜମହଲ ପଠେଇଲେ ଆଉ ତାଙ୍କୁ ସେଠାରୁ ମୁକ୍ତ କରାଇବାର ଖବର ରାଜାଙ୍କ ପାଖକୁ ପଠେଇଦେଲେ। ତା ପରଦିନ ରାଜା ବହୁ ସଂଖ୍ୟାରେ ହାତୀ ଘୋଡ଼ା ସୈନ୍ୟ ସାମନ୍ତଙ୍କ ସହିତ ଜଙ୍ଗଲକୁ ପଠେଇଲେ। ତାପରେ ସମସ୍ତେ ରାଜାଙ୍କ ମହଲକୁ ଫେରିଆସିଲେ। ରାଜକୁମାର ଅଂଶୁମାନ ରାଜାଙ୍କୁ ମୁଦ୍ରାଭରା ଥଳିଟିକୁ ଫେରସ୍ତ କରିଦେଲେ, ଯାହାକି ହରିଣୀଟିକୁ ଜୀବନଦାନ ଦେବା ମଧ୍ୟରେ ଦୁଇଗୁଣା ହୋଇଯାଇଥିଲା। ବାକି ସମସ୍ତ ଲୋକମାନେ ସେଠାରୁ ନିଜ ନିଜ ଘରକୁ ଚାଲିଗଲେ। କିନ୍ତୁ ରାଜକୁମାରଙ୍କ ମନ ମଧ୍ୟରେ ତ ସେ ଗୋଲାପୀ ରଙ୍ଗର ପରୀଟି ଯେମିତି ଛାଇ ଯାଇଥିଲା। ଦିନେ ସେ ମହଲର ଛାତ ଉପରେ ଉଦାସ ମନ ହୋଇ ବସିଥିଲେ ଆଉ ଜହ୍ନ ରାତି ମଧ୍ୟ ଥିଲା। ସେତେବେଳେ ତାଙ୍କୁ ଗୋଲାପୀ ପରୀ କହିଥିବା କଥା ମନେ ପଡ଼ିଲା। ସେ ତୁରନ୍ତ ତିନିଥର ତାଳି ବଜେଇଲେ ଆଉ ଗୋଟିଏ ଉଡ଼ନ୍ତା ଯାନ ମଧ୍ୟରେ ଗୋଲାପୀ ପରୀ ସେଠାରେ ହାଜର ହୋଇଗଲା। ରାଜକୁମାର ତାଙ୍କୁ ଦେଖିବା ମାତ୍ରେ ବାହାଘର ପାଇଁ ପ୍ରସ୍ତାବ ଦେଲେ। ଏହା ଶୁଣି ପରୀ ଉଦାସ ହୋଇଗଲା ଆଉ କହିଲା, ରାଜକୁମାର, ମୁଁ ଜାଣିନଥିଲି ମୁଁ କେତେ ଦିନ ହେଲା ଅଭିଶପ୍ତ ଜୀବନ ବିତଉଥିଲି, ଆଉ ଆପଣଙ୍କ ଯୋଗୁଁ ହିଁ ମତେ ସେ ଘୃଣ୍ୟ ଅଭିଶାପରୁ ମୁକ୍ତି ମିଳିଛି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ପସନ୍ଦ ମଧ୍ୟ କରେ। ମୁଁ ଗୋଟିଏ ସର୍ତ୍ତରେ ହିଁ ଆପଣଙ୍କୁ ବିବାହ କରିପାରିବି। ଆପଣ ମୋ ପରିଲୋକ ଯିବା ଆସିବା କରିବାରେ କୌଣସି ପ୍ରକାର ପାବନ୍ଧ କରିବେ ନାହିଁ। ଏହି ପ୍ରସ୍ତାବରେ ରାଜକୁମାର ଅଂଶୁମାନ ତୁରନ୍ତ ରାଜି ହୋଇଗଲେ। ତାପରେ ଗୋଲାପୀ ପରୀ ଶରତ ପୂର୍ଣ୍ଣିମାକୁ ଆସିବାର ପ୍ରତିଜ୍ଞା କରି ସେଠାରୁ ଚାଲିଗଲା। ରାଜକୁମାର ଅଂଶୁମାନ ରାଜା ଆଉ ରାଣୀଙ୍କୁ ଏ କଥା ଯେତେବେଳେ ଜଣେଇଲେ, ସେମାନେ ବହୁତ ଖୁସି ହୋଇଗଲେ। ପ୍ରତୀକ୍ଷାର ଘଡ଼ି ସମାପ୍ତ ହୋଇସାରିଥିଲା। ଶରତ ପୂର୍ଣ୍ଣିମା ରାତିରେ ଗୋଲାପୀ ରଙ୍ଗର ପରୀ ରାଣୀ ପରୀ ତଥା ଅନ୍ୟ ପରୀମାନଙ୍କ ସହିତ ସେଠାରେ ଆସି ପହଞ୍ଚିଗଲା। ସେହିଦିନ ରାଜା ରାଜକୁମାର ଅଂଶୁମାନଙ୍କର ରାଜାଭିଷେକ ମଧ୍ୟ କରାଇଦେଲେ ଆଉ ସେ ଦୁଇ ଜଣଙ୍କ ବିବାହ ମଧ୍ୟ କରାଇଦେଲେ। ତାପରେ ପରିରାଣୀ ତଥା ଅନ୍ୟ ପରୀମାନେ ନବଦମ୍ପତିଙ୍କୁ ଆଶୀର୍ବାଦ କରି ପୁଣି ପରିଲୋକ ଚାଲିଗଲେ। ସମସ୍ତେ ଖୁସିରେ ଖୁସିରେ ରହିବାକୁ ଲାଗିଲେ। ଆଉ ଗୋଲାପୀ ପରୀକୁ ଯେତେବେଳେ ବି ପରିଲୋକ ଯିବାର ଇଚ୍ଛା ହଉଥିଲା, ରାଜକୁମାର ତାଙ୍କୁ କେବେ ମଧ୍ୟ ରୋକୁନଥିଲେ।